ଭିଜିଲାନ୍ସ ଟିମ୍ର ଚଢ଼ାଉ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡର ନରସିଂହପୁର ରେଞ୍ଜର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ଅଚାନକ ଚଢ଼ାଉ କରି 107 ସିପଟ କାଠ ଜବତ କରିଛି ଭିଜିଲାନ୍ସ ଟିମ୍। ଘଟଣାରୁ ପ୍ରକାଶ ଯେ ଆଜି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ରଜନୀକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବନ ବିଭାଗର ମିଳିତ ଚଢ଼ାଉରେ ନରସିଂହପୁରର ଏକଡାଳ ଜଙ୍ଗଲ ଏବଂ ଦେବଭୂଇଁ ଜଙ୍ଗଲରେ ଚଢ଼ାଉ କରି 107 ସିପଟର ଶାଳ ଏବଂ ଶାଗୁଆନ କାଠ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଭିଜିଲାନ୍ସ ଇନ୍ସପେକ୍ଟର ବିଜୟ କୁମାର ସେଠୀ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ବନ ବିଭାଗର ଦୁଇ ଜଣ ରେଞ୍ଜରଙ୍କ ସହ ସମସ୍ତ ବନ କର୍ମଚାରୀ ସାମିଲ ହୋଇଥିଲେ। କିନ୍ତୁ ଭିଜିଲାନ୍ସର ରେଡ୍ ପୂର୍ବରୁ କାଠ ମାଫିଆମାନେ ଜାଣିପାରି ଖସି ଯିବାକୁ ସକ୍ଷମ ହୋଇଥିଲେ। ତେବେ ନରସିଂହପୁର ବନାଞ୍ଚଳରେ ବ୍ୟାପକ ଭାବରେ କାଠ ମାଫିଆମାନେ କାଠ ଚୋରି କରି ଜଙ୍ଗଲ କାଟି ସଫା କରିଦେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।